ଯେଉଁଟା ଆମର ବିଶ୍ୱବାବୁ ଆପଣମାନଙ୍କୁ ଦେଖାଉଥିଲେ ପତ୍ର, ନବୀନ ବାବୁଙ୍କର ଯେଉଁ ଚିଠି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଦେଇଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଇମୋସନାଲ୍ ବ୍ଲାକମେଲ୍ କରିବା ପାଇଁ ଯେଉଁ ତାଙ୍କର ଚେଷ୍ଟା, ଏ ବ୍ଲାକମେଲ୍ ସଂସ୍ଥା ଚଳିବ ନାହିଁ। ସେ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠି ସେଟା ନ ହେଇକରି ଏହି ପ୍ରକାର ଭାବେ ଚିଠି ହେବାର ଥିଲା। ବୋଧେ ସେ ଚିଠି ସତ ନା ମିଛ ମୁଁ ଜାଣେ ନାହିଁ, କିନ୍ତୁ ଏଇ ଚିଠିଟା ଯେଉଁଟା ହେଉଛି, ମୋ ହାତରେ ଯେଉଁଟା ଅଛି, ଏଇ ଚିଠିଟା ଏ ପ୍ରକାର ଭାବରେ ହେବାର କଥା ବୋଲି ମୋର ବିଶ୍ୱାସ। ଓଡ଼ିଶା ଜନସାଧାରଣ ମଧ୍ୟ ସେଇଟା ଜାଣିସାରିଛନ୍ତି। ମୋର କହିବାର କଥା ହେଲା, ଦୀର୍ଘ 24 ବର୍ଷ 25 ବର୍ଷ ଧରି ଯେଉଁ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି ଓଡ଼ିଶାକୁ, ବିଜେଡ଼ି ବିଜେପି ଦୁଇ ଜଣ ମଧ୍ୟ ସାଙ୍ଗରେ ରହିକରି 9 ବର୍ଷ କାଳ ଶାସନ କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଯେଉଁଟା ଲୁଚି ଛୁପି କରି ଯେଉଁ ବିଜେପିକୁ ସପୋର୍ଟ କରୁଥିଲେ, ଆଗରେ ଏକା ସାଙ୍ଗରେ ରହୁଥିଲେ। ଯେତେବେଳେ କଂଗ୍ରେସ ସେମାନଙ୍କୁ ଏକ୍ସପୋଜ କରିଦେଲା, ଡକ୍ଟର ଅଜୟ କୁମାର ଆସିଲା ପରେ ଯେତେବେଳେ ବିଜେଡ଼ି ଏବଂ ବିଜେପିର ବାହାଘର ସମ୍ପନ୍ନ କରାଗଲା ପ୍ରତ୍ୟେକ ବ୍ଲକରେ, ଗାଁରେ, ତାପରେ ତାଙ୍କ ପାଖରୁ ଯେଉଁ 10ଟି ଛୁଆ ଜନ୍ମ ହେଲେ, ସେଟା ହେଉଛି ଏକ ନମ୍ବର ହେଲା ମାଇନ୍ସ, ଯେଉଁଟା ମାଇନ୍ସ ସ୍କାମ୍। ପ୍ରଥମ ଛୁଆ ଲକ୍ଷ ଲକ୍ଷ କୋଟି ଟଙ୍କାର ସେଥିରେ ବୁଡ଼ି ରହିଲେ ନବୀନ ବାବୁ। ତାପରେ ଦେଲେ ଚିଟ୍ଫଣ୍ଡ ସ୍କାମ୍, ଯେଉଁ ଚିଟ୍ଫଣ୍ଡ ସ୍କାମ୍ରେ ଆଜି କେତେ ଲକ୍ଷ ଲୋକ 6 ମାସ ଭିତରେ ପାଇବେ ବୋଲି କହିବାଟା, 10 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ତାପରେ ଜମି ସ୍କାମ୍, ହଜାର ହଜାର ଏକର ଜମି ଆଦିବାସୀମାନଙ୍କ ପାଖରୁ ନେଇଗଲେ ସୁନ୍ଦରଗଡ଼ ଜିଲ୍ଲାରେ, ତାର ଜବାବ ଆଜି ପର୍ଯ୍ୟନ୍ତ ରଖିପାରିଲେନି ନବୀନ ପଟ୍ଟନାୟକ। କଳିଙ୍ଗ ନଗରରେ ଆଦିବାସୀମାନଙ୍କର ହାତ ପାପୁଲିକୁ କାଟି ଦିଆଗଲା, ତାପରେ ମଧ୍ୟ ଆଜି ଆଦିବାସୀମାନେ ଠିକ୍ ଭାବରେ ରହିପାରିଲେ ନାହିଁ। ଆଜି ମଣ୍ଡିକୁ ଯଦି ପଶିଯିବେ, ହଜାର ହଜାର କୋଟି ଟଙ୍କାର ସେଠି ଧାନରେ ଯେଉଁଟା କଟନୀ ଛଟନୀ କରୁଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ଚଲେଇଛନ୍ତି, ଚାଷୀମାନେ ଆଜି ହତାଶ ହେଇ ବସିଛନ୍ତି। 5000 ଟଙ୍କା ହେଉଛି ପାଖାପାଖି ତାଙ୍କର ମାସିକ ଆୟ। ସେଥିପାଇଁ ଆଜି ଚାଷୀ ଆଜି ଆତ୍ମହତ୍ୟା କରୁଛି। ଏଇଟା ଆଉ ଗୋଟେ ପୁଅର ରୋଲ। ଲକ୍ଷ ଲକ୍ଷ ଲୋକ, ଯୁବକମାନେ ଆଜି ଅନ୍ୟ ରାଜ୍ୟକୁ ଦଦାନ ଖାଟିବା ପାଇଁ ଯେଉଁ ଯାଉଛନ୍ତି, ଆଉ ସେଥିପାଇଁ ରାଜ୍ୟରେ 25 ବର୍ଷ ଭିତରେ ସେ କେଉଁ ପ୍ରକାର ଭାବରେ ସେ ପଠେଇଛନ୍ତି, ସେଥିରେ ସେ ଭାରି ଖୁସି। ନବୀନ ବାବୁ ଏଥିପାଇଁ ଖୁସି ଯେ ଓଡ଼ିଶାର ଜନସାଧାରଣଙ୍କୁ ମୁଁ କି ପ୍ରକାର ଭାବରେ 25 ବର୍ଷ ହେଲା ଠକି ଠକି କରି ଆସୁଛି ଏବଂ ସମସ୍ତଙ୍କୁ କେମିତି ଭୁଲେଇ କରି ରଖିଛି, ସେଥିରେ ହେଉଛନ୍ତି ସେ ମାଷ୍ଟର ୱାନ୍, ନମ୍ବର ୱାନ୍। ଯେଉଁ ଓଡ଼ିଶାରେ କେନ୍ଦ୍ର ସରକାର ଯାହା କିଛି ଦେଉଥିଲେ ଏଠି, ତାର ଉପରେ ସେ ଚୁପ୍ ହେଇକିରି ରହିଲେ ଏବଂ ତାର ଉପରେ ଟଙ୍କିଆ ଚାଉଳ କଂଗ୍ରେସ ଦେଲା, ଏଠି କହିଲେ ଆମେ ବିଜେଡ଼ି ଦେଉଛୁ। ଆମ୍ବୁଲାନ୍ସ ପଠାଇଲା ସେଠି ୟୁପିଏ ସରକାର, ସେମାନେ କହିଲେ ଏଇଟା ଆମେ ଦେଉଛୁ। ଯାହା କେନ୍ଦ୍ର ସରକାର ଯୋଜନାକୁ ଆମେ ହାତେଇ ନେଲୁ, ହାତେଇ ନେବା ପାଇଁ ବିଜେଡ଼ି ବହୁତ ଚେଷ୍ଟା କଲେ, କିନ୍ତୁ ଶେଷରେ ଧରା ବି ପଡ଼ିଲେ। କିନ୍ତୁ ଚିନ୍ତା ନାହିଁ ତାଙ୍କର। ତାର କାରଣ ହେଉଛି ସେ କହିଗଲେ, ମୁଁ ତ ଲୁଟ୍ କରିବାରେ ଉସ୍ତାଦ ନବୀନ ପଟ୍ଟନାୟକ। ବାହାର ରାଜ୍ୟର କଣ୍ଟ୍ରାକ୍ଟରମାନଙ୍କୁ ଆସିକିରି ଏଠି ଓଡ଼ିଶାର ହଜାର ହଜାର କୋଟି ଟଙ୍କାର ଲୁଣ୍ଠନ କରିକିରି ବାହାର ରାଜ୍ୟକୁ ଚାଲି ଯାଉଛି। ସେଥିରେ ନବୀନ ବାବୁ ପଚାରୁଛନ୍ତି ଜନସାଧାରଣଙ୍କୁ, ଓଡ଼ିଆ ଭାଇମାନେ, ଆପଣମାନେ ଖୁସି ତ? ତାପରେ କହୁଛନ୍ତି ଶେଷରେ, ଯେତେବେଳେ କେନ୍ଦ୍ର ସରକାର ସେଠି ଅଛି, ବିଜେପି ସରକାର, ଆପଣମାନେ ମୋତେ କ'ଣଟା କରିପାରିବେ? ଆରେ, 56 ଇଞ୍ଚ ଛାତି ପରା ଜଗିକି ରହିଛି ମୋତେ। ଏଠି ବିଜେଡ଼ି ସରକାର କହୁଛନ୍ତି, ଯେତେ ଦୁର୍ନୀତି କଲେ ବି ମୋତେ କିଏ କିଛି କରିପାରିବେ ନାହିଁ, ନା ସିବିଆଇ ଆସିବ ନା ଇଡି ଆସିବ। ଅଣରାଜ୍ୟର ଲୋକ ଆସିକି ରାଜତ୍ୱ କରିବେ ମିଷ୍ଟର ପାଣ୍ଡିଆନ, ଏଠି ଅଫିସର ରାଜ ଚାଲିବ। ପାଖାପାଖି ଗୋଟେ ରାଜନୈତିକ ଦଳ, ଆଞ୍ଚଳିକ ଦଳ, ଆପଣ ଯେଉଁ ଏବେ ବଣ୍ଡ ବାହାରିଛି 21 ତାରିଖ, ସରି, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆହ୍ୱାନ ଦେଇଛନ୍ତି, କାଲି ସୁଦ୍ଧା ଏବଂ 21 ତାରିଖ ସୁଦ୍ଧା କିଏ କିଏ କେତେ ଚାନ୍ଦା ନେଇଛ ଦେବେ, ଏବେ ବର୍ତ୍ତମାନ ବଣ୍ଡରେ ବାହାରିବ, ପ୍ରକାଶ ପାଇବ। ନବୀନ ବାବୁଙ୍କ ଦଳ, ବିଜେଡ଼ି ଦଳ ପାଇଛି ପାଖାପାଖି 900 କେତେ କୋଟି ଟଙ୍କା। ହିସାବ କରନ୍ତୁ ଆପଣମାନେ। ନା ଉତ୍କଳ ଆଲୁମିନିଆ ସେଥିରେ ଅଛି କି ରୁଙ୍ଗଟା ଅଛି କି କେଉଁ ମାଇନ୍ସ ବାଲା ଅଛି, କେତେ ଗୁଡ଼ିଏ ନାଁ ବାହାରିବ ଏବେ, 2 ଦିନ ଅପେକ୍ଷା କରିକି ଦେଖନ୍ତୁ। ସେଥିରେ ବି ସେ ସେଥିରେ ଖୁସି, ମୋତେ ତ ଅଛନ୍ତି ଦିଲ୍ଲୀ ବାଲା ପ୍ରୋଟେକ୍ସନ୍ ଦେଉଛନ୍ତି, ମୁଁ କାହିଁକି ଇଏ ହେବି? ଲକ୍ଷ ଲକ୍ଷ ଯୁବକମାନେ ଏଠୁ ଖଟିବାକୁ ଯାଉଛନ୍ତି, ଦାଦନ ଖଟିବାକୁ। ଶିଳ୍ପ କାରଖାନା ଗୋଟେ ବି ଗଠନ କରିପାରିଲେ ନାହିଁ। ଯାହା କଂଗ୍ରେସ ସରକାର ସମୟରେ କଂଗ୍ରେସ କରିଥିଲା, ତାକୁ ବନ୍ଦ କରି କରି ଗୋଟେ ଗୋଟେ କରି ଗଲେ। ଆଜି 16 ଲକ୍ଷ ଓଡ଼ିଆ ଆଜି ଖାଇବାକୁ ପାଉନାହାନ୍ତି ଗୋଟେ ବୋଲି, ସେଥିରେ ସେ ଭାରି ଖୁସି। ଆରେ, ମୁଁ ଓଡ଼ିଶା ଲୋକମାନଙ୍କୁ ଏମିତି ଠକି ଠକି କରି ଯାଉଛି ଯେ ସେମାନେ ତ ଓଡ଼ିଶା ଲୋକ ସରଳ ଲୋକ, ସେଥିପାଇଁ ସେମାନେ ମୋତେ ଭୋଟ ଦେଇ ଦେଇ ଚାଲୁଛନ୍ତି।
ତ ସେଇ ପ୍ରକାର ଭାବରେ ସେ ଯେଉଁ କରୁଛନ୍ତି, ଯେଉଁ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଭୋଟ ଦେବା ପାଇଁ ବର୍ତ୍ତମାନ ଯେଉଁ ପତ୍ର ଲେଖିଛନ୍ତି, ସେ ଚିଠିରେ ଯେଉଁ ଇମୋସନାଲ ବ୍ଲାକମେଲ୍ କରିବା ପାଇଁ ଚାହିଁଛନ୍ତି, ପୁଣି 10 ବର୍ଷ ମାଗିଛନ୍ତି। 10 ବର୍ଷ ଭିତରେ ନବୀନ ପଟ୍ଟନାୟକ 25 ବର୍ଷ ଭିତରେ କେତେ ଇତିଶ୍ରୀ ଗଲେଣି, କେତେ ମମତା ମେହେର ଗଲେଣି, କେତେ ବବିନା ଗଲେଣି। 4 ଜଣ ମହିଳା ପ୍ରତ୍ୟେକ ଦିନ ରେପ୍ ହେବେ, ଏଇଟା ଗୋଟେ ଇତିହାସ। କେତେ ଛୋଟ ଛୋଟ ଝିଅ କିଡ଼ନାପ୍ ହେଇକରି ଯାଉଛନ୍ତି ଓଡ଼ିଶାର। ଏଇସବୁ ହେବା ସତ୍ତ୍ୱେ ବି ନବୀନ ପଟ୍ଟନାୟକ ଆଜି କହୁଛନ୍ତି ଯେ ଜନସାଧାରଣଙ୍କୁ ମୋତେ ଆଉ 10 ବର୍ଷ ପାଇଁ ଆପଣମାନେ ଦିଅନ୍ତୁ, ମୁଁ ଓଡ଼ିଶାକୁ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବି। ଦୀର୍ଘ 24 ବର୍ଷ ଦେଲା ପରେ ମଧ୍ୟ ନବୀନ ପଟ୍ଟନାୟକ ଯେଉଁଟା ଆଜି ଗୋଟେ ରାଜ୍ୟକୁ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ କରିପାରିଲେ ନାହିଁ, ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିକି ରଖିଦେଲା ଯେଉଁ ନବୀନ ପଟ୍ଟନାୟକ, ତାକୁ କେବେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ମୁଁ ସୂଚାଇ ଦେବାକୁ ଚାହେଁ ଯେ ବିଜେଡ଼ି ଏବଂ ବିଜେପି ଯେଉଁମାନେ ପ୍ରୋଟେକ୍ସନ୍ ଦିଆଦି ହେଇକି ରହିଛନ୍ତି ଏବଂ ପୁଣି ଥରେ ତାଙ୍କର ମେଣ୍ଟ ହେବାର ସୁନିଶ୍ଚିତ, ଆଜି ନହେଲେ କାଲି ହେବ। ଏବଂ ଅପେକ୍ଷା କୋଉଠି ଅଛି? ଯେଉଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିକିରି ଦେଉଛନ୍ତି ଯେ ଆମେ ଅଶ୍ୱିନୀ ବାବୁ ଯେଉଁକି ବିଜେପିର ପ୍ରାର୍ଥୀ ରାଜ୍ୟସଭାରେ, ତାଙ୍କୁ ଆମେ ସମର୍ଥନ ଦେବୁ, ଏଥିରେ ମେଣ୍ଟ ହେବ କି ନ ହେବ ଏଥିରେ ପ୍ରଶ୍ନ କେଉଁଠି ଉଠୁଛି? ସେମାନେ ନ ଚାହିଁଲେ ବି ଇଏ ସେ ଜାଗାରେ ପହଞ୍ଚିକିରି ସରେଣ୍ଡର କରିବା ପାଇଁ ପ୍ରସ୍ତୁତ। ଇଏ ହେଉଛି ବିଜେଡ଼ିର କାରନାମା। ତ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଟା ରହିଯାଇଛି ତାଙ୍କର ଇତିହାସ, ବାହାରୁ କଣ୍ଟ୍ରାକ୍ଟର ଆସିବେ, ଅଣରାଜ୍ୟ ଲୋକ ଆସି ଓଡ଼ିଶାରେ ରାଜତ୍ୱ କରିବେ ଏବଂ ଏଠି ଓଡ଼ିଶାର ଲୋକମାନେ ଗୋଡ଼ି ମାଟି ବେଚିକରି ଥିବେ। ଏଠି ଆଦିବାସୀ ଏବଂ ଦଳିତ ଲୋକମାନଙ୍କର ମାନଙ୍କୁ କେମିତି କଷ୍ଟ ଦିଆଯାଉଛି ସେଟା ଓଡ଼ିଶାର ଲୋକମାନେ ସବୁ ଦେଖି ସାରିଲେଣି। ଓବିସିର ଯେଉଁଟା କହିଲେ ତା ମଧ୍ୟ ଆଜି ପର୍ଯ୍ୟନ୍ତ ଜନଗଣନା ହେଇପାରିଲା ନାହିଁ। ସେଥିରେ ପଚାରୁଛନ୍ତି ଆପଣମାନେ ଖୁସି ତ? ତ ଏ ପ୍ରକାର ଭାବରେ 24 ବର୍ଷରେ ଏଇ ପ୍ରକାର ଯେଉଁ ଚିଠି ହେଇଥାନ୍ତା, ତାହେଲେ ଓଡ଼ିଶା ଲୋକ ବିଚାର କରିଥାନ୍ତେ ଯେ ଆମେ ଆପଣଙ୍କୁ ଆଉ 10 ବର୍ଷ ଦେବୁ ନା ଆଉ ଯେଉଁ ବାକି ରହିଲା 15 ଦିନ ପର୍ଯ୍ୟନ୍ତ ରଖିବୁ ନା ନାହିଁ, ଓଡ଼ିଶାବାସୀ ଜବାବ ଦେଇଥାନ୍ତେ। ଆଗାମୀ ନିର୍ବାଚନ ଆସିଗଲାଣି, ଆଗକୁ ଦେଖୁଛନ୍ତି। ତେଣୁକରି ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ଯେଉଁ ଅସାଧୁ ମେଣ୍ଟ କରିବା ପାଇଁ ବିଜେଡ଼ି ଏବଂ ବିଜେପି ବସିଛନ୍ତି, ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ, ଓଡ଼ିଶାର ଲୋକମାନଙ୍କୁ ତଳିତଳାନ୍ତ କରିବା ପାଇଁ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗୌରବକୁ, ଓଡ଼ିଶାର ପରମ୍ପରାକୁ ନଷ୍ଟ କରିବା ପାଇଁ, ତାକୁ କେବେ ହିଁ ସେମାନେ ଓଡ଼ିଶାବାସୀ ନିଶ୍ଚିତ ଭାବରେ 2024ରେ ବ୍ୟାଲଟ୍ ଦ୍ୱାରା ସେମାନଙ୍କୁ ଜବାବ ଦେବେ ନବୀନ ପଟ୍ଟନାୟକକୁ।
Press the subscribe button to stay updated.